ପ୍ରଥମେ ମୋର ଫେସବୁକ୍ର ସମସ୍ତ ବନ୍ଧୁମାନଙ୍କୁ ମୋର ନମସ୍କାର, ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଆପଣମାନଙ୍କ ସାମ୍ନାକୁ ଫେସବୁକ୍ରେ ବାରମ୍ବାର ଆସେ, ପ୍ରାୟ ଅଧିକାଂଶ ଦିନ ଆସେ କହିଲେ ଚଳେ। ଆଙ୍କରିଂ କରେ, କବିତା ବି ପଢ଼େ, ବିଭିନ୍ନ ମେସେଜ୍ ନେଇକି ବି ଆସେ। ମୋତେ ଭଲ ଭାବେ ଆପଣମାନେ ଜାଣିଥିବେ। ଏମିତି ମୋତେ କାହିଁକି କେଜାଣି ଇଚ୍ଛା ହେଲା କିଛି ଗପ ଆଲୋଚନା କରିବା ପାଇଁ ଆପଣମାନଙ୍କ ସହିତ। ହେଲେ ମୋର ଯେଉଁ ଗପ ଗୁଡ଼ିକୁ ବର୍ତ୍ତମାନ ଠାରୁ ଗୋଟିଏ ଗୋଟିଏ କରି ପ୍ରାୟ ଅଧିକାଂଶ ଦିନ ଆପଣ ଫେସବୁକ୍ରେ ଶୁଣିବାକୁ ଏବଂ ଦେଖିବାକୁ ପାଇବେ। ମୋ ଦ୍ୱାରା ରଚନା କରାଯାଇଥିବା, ଲେଖାଯାଇଥିବା ଗପ। ଗପ ମାନେ କ'ଣ? ମିଛ ଗପ ନୁହେଁ, ଗପ ହେଲେ ବି ସତ। ମୁଁ ମୋର ସମାଜ ସେବାକୁ ବଜାୟ ରଖିଛି, ମୋତେ ଯେଉଁଟାକି ବହୁତ ଭଲ ଲାଗେ। ଅନେକ ଗୁଡ଼ିଏ ସମସ୍ୟା ମୋ ପାଖକୁ ଆସିଛି, ସେଗୁଡ଼ିକର ସମାଧାନ ମଧ୍ୟ ଆପ୍ରାଣ ଚେଷ୍ଟା କରିଛି ସେ ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ। ମୋର ସତ ଘଟଣାକୁ ହିଁ ମୁଁ ଆପଣମାନଙ୍କୁ ଗପ ଆକାରରେ ଶୁଣାଇବାକୁ ଚାହୁଁଛି। ଭାବୁଛି ଆପଣମାନଙ୍କୁ ଶୁଣିଲେ ନିଶ୍ଚିତ ଭାବେ ଭଲ ଲାଗିବ, କାହିଁକି ନା ମୁଁ ଯେଉଁଟା ଏବେ ଆପଣମାନଙ୍କ ସାମ୍ନାକୁ ନେଇକି ଆସୁଛି, ସେଇ ଷ୍ଟୋରି ଗୁଡ଼ିକ ପୁରାପୁରି ମିଛକ ସତ୍ୟ ଘଟଣା ଗୁଡ଼ିକ। ପ୍ରଥମେ ମୁଁ ମୋର ସମାଜସେବା କାମ ଆରମ୍ଭ କରିଥିଲି 2011 ମସିହାରେ। ପଦ୍ମପୁରରେ ପ୍ରଥମେ ଗୋଟିଏ ବୈଠକ କରାଯାଇଥିଲା। ଆଉ ପଦ୍ମପୁର ଗାଁର ପ୍ରାୟ ଅଧିକାଂଶ ମହିଳାମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେଇ ବୈଠକକୁ ସେମାନେ ଆସିଥିଲେ, ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ସେଇଠୁ ଆମର ଗୋଟେ ସମାଜସେବା ସଂଗଠନ ଗଠନ କରାଗଲା। ପ୍ରେସିଡେଣ୍ଟ, ସେକ୍ରେଟାରୀ, ମୁଁ ସେଥିରେ ଥିଲି ଆବାହିକା। ଯେହେତୁ ମୁଁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଖାଲି ମୁଁ ପଛରେ ରହିକି ପୁସ୍ କରିବାର ଥିଲା, ସମସ୍ତ ସାହାଯ୍ୟ ସୁଯୋଗ ମୋର କରିବାର ଥିଲା। ବହୁତ ସଂଖ୍ୟାର ମହିଳାମାନେ ଯୋଗ ଦେଇଥିଲେ। ଆମର ପଦ୍ମପୁରଟା ଗୋଟେ କନଜରଭେଟିଭ୍, ରକ୍ଷଣଶୀଳ ସମାଜ, ସବୁ ବ୍ରାହ୍ମଣ ସମାଜ, ବହୁତ ବ୍ରାହ୍ମଣ ଲୋକ ରୁହନ୍ତି। ତଥାପି ସେଦିନ ସବୁ ବର୍ଗର ମହିଳାମାନେ ସେଇ ସଭାରେ ଯୋଗ ଦେଇଥିଲେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇକି ଗୋଟେ ସଂଗଠନ ଗଢ଼ାଯାଇଥିଲା। ସେଇ ସମାଜସେବା ସଂଗଠନର ନାମ ରଖାଯାଇଥିଲା ପଦ୍ମପୁର ସେବା ସମାଜ। ତା ପର ମୁହୂର୍ତ୍ତରେ ଗୋଟେ ଦିନ ଆମେ ଠିକ୍ କଲୁ, ସବୁ ମହିଳାମାନେ ମିଶିକିନା ପ୍ରଥମେ ଆମେ କ'ଣ କାମ କରିବା ସମାଜସେବା। ତ ମହାତ୍ମା ଗାନ୍ଧୀଙ୍କର କହିବା କଥା, ସ୍ୱଚ୍ଛ ଭାରତ ମିଶନ ଯେଉଁଟା ଆରମ୍ଭ କରିଥିଲେ, ସେଇଟାକୁ ଆମ ମନରେ ଆନ୍ଦୋଳନ ସୃଷ୍ଟି କଲା। ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ ମୋଦି ସରକାର ବି ସେଇଟା ଚାହୁଁଛନ୍ତି। ସେଥିପାଇଁ ଆମେ କ'ଣ କଲୁ, ମହିଳାମାନେ ଝାଡ଼ୁ, କୁଡ଼ି ସବୁ ଧରିକି, ବ୍ଲିଚିଂ ପାଉଡ଼ର ଧରିକି ବାହାରି ପଡ଼ିଲୁ। ସବୁଦିନ ସକାଳୁ ଆଉ ସନ୍ଧ୍ୟାରେ ଘଣ୍ଟାଟେ ଲେଖା ବାହାରିକିନା ସାରା ଗାଁ ବୁଲିବୁ, ନାଳ ନର୍ଦ୍ଦମା ସଫା କରିବୁ, ରୋଡ଼ ସାହି ସବୁ ଝାଡ଼ୁ କରିବୁ, ସେ ମଇଳା ଗୁଡ଼ାକ ନେଇକି ଗୋଟେ ଜାଗାରେ ଗଦେଇବୁ, ସେଇଟାକୁ ପୋଡ଼ିବୁ। ଏସବୁ କାମ ପ୍ରାୟ ଆମର ଚାଲିଲା, ମାସେ ଖଣ୍ଡେ ଚାଲିଲା। ଆଉ କିଛି ଲୋକଙ୍କୁ ବି ଆମେ ଲଗେଇଥିଲୁ, ଯେହେତୁ ନାଳ ଆମେ ଲେଡ଼ିମାନେ ଠିକ୍ ଭାବେ ସଫା କରିବୁନି, କରିପାରୁନଥିଲୁ। ନାଳ ବହୁତ ବର୍ଷ ହେଲା ସଫା ହେଇନଥିଲା ଆଉ ପୁରା ଜମିକି ଥିଲା। ଆମେ ସେଇଟାକୁ କୁଡ଼ିରେ ବି ଟାଣି ପାରୁନଥିଲୁ ଲେଡ଼ିସ୍ ମାନେ। ସେଥିପାଇଁ ଆମେ ଦୁଇଟା ଲୋକକୁ ଲଗେଇଥିଲୁ, ସେମାନଙ୍କୁ ପଇସା ଦେଇକିନା କରାଉଥିଲୁ। ସେଇ ଦୁଇଟା ଲୋକକୁ ବି ଆମେ କେମିତି ଦେବା, କାହା ପକେଟରୁ ଦେବା ସବୁଦିନ, ଯେହେତୁ ମାସେ ଉପରେ କାମ ହେଲାଣି ଆଉ ପଇସା ଦେବା ପାଇଁ ଆମ ପାଖରେ ନଥାଏ। ଆମେ କ'ଣ କଲୁ, ସବୁଦିନ ଆମେ ସଫା କରୁ ସକାଳ ଓଳି ଆଉ ଘର ଘର ବୁଲୁ, ବୁଲିକି ଚାନ୍ଦା ଆଦାୟ କରୁଥିଲୁ। ଯିଏ ଯାହା ଦେଲା ଖୁସିରେ, ସେଇ ଚାନ୍ଦା ଆଦାୟ କଲା ପରେ ସେଇ ଲୋକମାନଙ୍କୁ ଆମେ, ଯେଉଁମାନେ ନାଳ ସଫା କରି ବୁଲୁଥିଲେ ଆମ ସହିତ, ସେଇ ଦୁଇଟା ଲୋକକୁ ଆମେ ସେଇଟାକୁ ଦେଉଥିଲୁ। ପ୍ରାୟ ଆମର ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଥିବ ସଫେଇ କାର୍ଯ୍ୟରେ।
ସେଥିରୁ କିଛି ଗାଁ ଲୋକମାନଙ୍କଠୁ କଲେକ୍ସନ୍ କରାହେଇଥିଲା, ଆଉ କିଛି ଆମ ପକେଟରୁ ବି ବାହାର କରିକି ଖର୍ଚ୍ଚ କରିଥିଲୁ। ପ୍ରଥମ ଷ୍ଟେପ୍ ଆମର ସେଇଟା ଥିଲା। ତାପରେ ଆମେ ଆମର ଯେଉଁ ନାରୀ ସଂଗଠନ କରିଛୁ, ଆମର କ'ଣ ନିଷ୍ପତ୍ତି ହେଇଥିଲା, ମାନେ ଗାଁରେ ବା ବ୍ଲକରେ ବା ଯେଉଁଠି ବି, ମାନେ ଆମ ବ୍ଲକ ବାହାରେ ବି ହେଇଥାଉ କି ପଦ୍ମପୁର ଗାଁର ବାହାରେ ବି ହେଇଥାଉ, ଯଦି କିଛି ଗୋଟେ ସମସ୍ୟା, ଗୋଟେ ମହିଳାର ସମସ୍ୟା ହେଉ, ସେ ଜେଣ୍ଟସ୍ ବି ସମସ୍ୟା ହେଇଥାଉ, ମହିଳା ହେଉ କି ପୁରୁଷ ହୁଅନ୍ତୁ, ଯାହାର ବି କିଛି ଯଦି ସମସ୍ୟା ଆମ ପାଖକୁ ଆସେ, ତାହେଲେ ଆମେ ଜୀବନ ଦେଇକି ଆମେ ଚେଷ୍ଟା କରିବା ଯେ ସେ ସମସ୍ୟାର ସମାଧାନ କେମିତି ହେବ। ଏଇଟା ହେଉଛି ଆମର ମୂଳ କଥା। ଆଉ ଯଦି ଜଣେ ମହିଳା ଯଦି ହଇରାଣ ହେଉଛି ବା ଅତ୍ୟାଚାରିତ ହେଉଛି, ସେ କାହା ମାଧ୍ୟମରେ ହେଉ, ତା ସ୍ୱାମୀ କି ତା ଶାଶୁ କି ତା ଶାଶୁର କି ଗାଁ ଲୋକ କି କାହାଠାରୁ ବି ଯଦି ମହିଳା ଗୋଟେ ଅତ୍ୟାଚାରିତ ହେଉଛି, ତାହେଲେ ସେଇ ଜାଗାରେ ଆମେ ଯାଇକି ପହଞ୍ଚିବା ଆଉ ତାକୁ ଆମେ ପ୍ରୋଟେକ୍ସନ୍ ଦେବା, ମହିଳାମାନଙ୍କର ଯେମିତି ଅସୁବିଧା ହେବନି। ଆଉ ସେଇ ସମସ୍ୟାରେ ଯଦି ମହିଳାର କିଛି ଭୁଲ ଥାଏ, ମହିଳାମାନଙ୍କୁ ବି ଆମେ ସପୋର୍ଟ କରୁନଥିଲୁ। ଯଦି ପୁରୁଷର ଭୁଲ ଥାଏ, ପୁରୁଷକୁ ଯାଇକି ବୁଝେଇକି ସମାଧାନ କରୁଥିଲୁ। ଯଦି ମହିଳାର ଭୁଲ ଥାଏ, ମହିଳାକୁ ବି ଆମେ ଗାଳି ଦେଉଥିଲୁ। ଏମିତି ଆମର ଗୋଟେ ମୋଟୋ ନେଇକି ଏଇ ସମାଜସେବା ସଂଗଠନଟା ଗଢ଼ିଥିଲୁ। ଆମର ଏଇ ସଂଗଠନର ପ୍ରଥମ ସମସ୍ୟା ଆସିଥିଲା, ଗୋଟେ ଝିଅଟା, ତାକୁ ବୋଧେ 26-27 ବର୍ଷ ହେଇଥିବ ତାର, ସେ ବାହା ହେଇସାରିଥିଲା, 4 ବର୍ଷ ଖଣ୍ଡେ ହେଇଯାଇଥିବ ବାହା ହେଇକି। ତାର ଦୁଇଟା ଝିଅ ଥିଲେ। ବଡ଼ ଝିଅଟା ଟିକେ ଭଲ ଥିଲା, ବଡ଼ ଝିଅଟା ଭଲ ଥିଲା, ଛୋଟ ଝିଅଟା ଟିକେ ପାଗଳି ହେଇଥିଲା। ସେ କଥା ବି କହିପାରୁନି ଏବେ ଯାଏଁ ଠିକ୍ ଭାବେ, ବୁଝିପାରୁନି, ବୁଝିପାରୁଛି କିନ୍ତୁ କହିପାରୁନି। ଏମିତି ଦୁଇଟା ଝିଅ ଥିଲା। ସିଏ ଯାହାକୁ ବାହା ହେଇଥିଲେ, ଆମର ପଦ୍ମପୁର ଝିଅଟା, ସିଏ ଖମାପଦ ଏ ପାଖରେ ଗୋଟେ 2 କିଲୋମିଟର ଦୂରରେ ଖମାପଦର ବୋଲି ଗୋଟେ ଗାଁଟା ଅଛି, ଛୋଟ ଗାଁଟା, ସେଇଠି ସିଏ ବାହା ହେଇଥିଲେ। ତ ବାହା ହେବାର 3-4 ବର୍ଷ ପରେ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଦେଇକି ପଳେଇଥିଲେ। ସିଏ ତାପରେ ଛାଡ଼ିଦେଲା ପରେ ତା ନିଜ ମା ନାହାନ୍ତି, ତା ମା ମରିଯାଇଛନ୍ତି, ତାଙ୍କ ଗୋଟେ ଜେଜେମା ଅଛନ୍ତି, ତାଙ୍କ ବାପା ଆଉ ଦୁଇ ଭାଇ, ଯେଉଁମାନେ କି ପୁରୀରେ ଅଟୋ ଚଲେଇକି ଯାହା ପଇସା ରୋଜଗାର କରନ୍ତି, ସେମାନେ ଏଇଠିକି ପଠାନ୍ତି। ତାର ଜେଜେମା ଆଉ ତା ଭଉଣୀ ସହିତ ସେ ରହୁଥିଲେ। ସେ ତା ନାଁ ହେଉଛି ପୂର୍ଣ୍ଣବାସୀ ସାହୁ। ସେଇ ଝିଅଟା ବହୁତ ଅମାୟିକ, ସିମ୍ପଲ୍ ଝିଅଟା, କିଛି ଜାଣିନି, ବହୁତ ସାଧା ସିଧା ଝିଅଟା। ପ୍ରଥମେ ସିଏ ତାର ସମସ୍ୟା ନେଇକି ଆମ ଆଗରେ କହିଥିଲା। ପ୍ରଥମେ ଆମର ଯେଉଁଦିନ ସଂଗଠନଟା ଗଢ଼ା ହେଲା, ସେଦିନ ହିଁ ସିଏ ଆସିକି ତା ସମସ୍ୟାଟା କହିଥିଲା। ଆମେ କହିଲୁ, ତୋର ଫାଷ୍ଟ ଏ ସମସ୍ୟାଟାକୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ତାପରେ ଆମର ଗାଁ ସଫେଇ ସବୁ ପ୍ରାୟ ମାସେ ଖଣ୍ଡେ ଗଲା। ତାପରେ ଗୋଟେ ଦିନ ଆମେ ନିଷ୍ପତ୍ତି କଲୁ, ମହିଳାମାନେ ବସିକିନା ମିଟିଂ କଲୁ। ତାପରେ ସେଇ ଯେଉଁ ପୂର୍ଣ୍ଣବାସୀ ବୋଲି ଝିଅଟା କହୁଛି, ତା ଶାଶୁ ଘରକୁ ଆମେ ଗଲୁ। ସେଇ ଗାଁର ସରପଞ୍ଚକୁ ଧରିଲୁ, ସରପଞ୍ଚ ସହିତ କଥାବାର୍ତ୍ତା କଲୁ। ତାପରେ ତାଙ୍କ ଶାଶୁ ଘରକୁ ଗଲୁ, ସେମାନଙ୍କୁ ବସେଇକି କହିଲୁ, ଦେଖ, ତୁମ ପୁଅଟା ତୁମ ବୋହୂକୁ ଅନ୍ୟାୟ କରିଛି, ସେ ଛାଡ଼ି ଦେଇକି ପଳେଇଛି, 4 ବର୍ଷ, 3-4 ବର୍ଷ ହେଲାଣି ଛାଡ଼ି ଦେଇକି। ଆଉ ଇଏ ଦୁଇଟା ପିଲାକୁ ଧରିକି ତା ଜେଜେମାଙ୍କ ସହିତ ବହୁତ କଷ୍ଟରେ ରହୁଛି, ତାଙ୍କର ବି ବହୁତ ଅସୁବିଧା ଅଛି। ତମର ଯଦି ଝିଅ ହେଇଥାନ୍ତା, ତୁମେ କ'ଣ ଛାଡ଼ି ଦେଇଥାନ୍ତ? ତମ ପୁଅ ପଳେଇଲା, ତମର କିଛି ଭୁଲ ନାହିଁ, ତୁମେମାନେ କହୁଛ ଆମେ କିଛି ଜାଣିନୁ, ପୁଅ କେଉଁଠି ରହୁଛି ବି ଜାଣିନୁ, ଫେରାର ହେଇଛି କୁଆଡ଼େ କହୁଛ। ଠିକ୍ ଅଛି, ତମ ବୋହୂକୁ ତୁମେ ଆସିକି ପାଖରେ ରଖ, ସେ ପିଲାମାନଙ୍କୁ ଧରିକି ରହୁଛି, ତୁମକୁ ରାନ୍ଧି ବାଢ଼ି ଖାଇବାକୁ ଦେବ, ଅସୁବିଧା କ'ଣ? ନା, ତା ଶାଶୁ ଶ୍ୱଶୁର କ'ଣ କଲେ, ସେଥିରେ ରାଜି ହେଇନଥିଲେ। କହିଲେ, ନାଇଁ, ଆମ ପୁଅ ଥିଲାବେଳେ ତ ଝଗଡ଼ା ଝାଟି ହେଉଥିଲା ଆଉ ପଡ଼ୁନଥିଲା ଆମ ସହିତ, ଆମ ପୁଅ ତ ଏକ ନମ୍ବର ବଦମାସଟା, ଆଉ ସେବୁଠୁ ତ ବାହାଘର 2 ବର୍ଷ ପରେ ସେମାନେ ଅଲଗା ହେଇଥିଲେ, ଏବେ ଆଉ ସିଏ ଆମ ସହିତ କ'ଣ ମିଶିକି ରହିପାରିବ କି, କହିଲେ ତାଙ୍କ ଶ୍ୱଶୁର ଯିଏ। ତ ମୁଁ କହିଲି, ଠିକ୍ ଅଛି ତାହେଲେ, ସିଏ ତାର ଦୁଇଟା ଝିଅ ସହିତ ଚଳୁଛି ତାର ମା ଘରେ, ତା ମା ଘର ବି ବହୁତ ଅସୁବିଧା ଅଛି, ତ ତାଙ୍କ ପାଇଁ ତୁମର କ'ଣ ଅବଦାନ ଅଛି କୁହ। ଆମେ ଜବରଦସ୍ତି କିଛି କରୁନୁ, ଭଦ୍ରଲୋକ ସବୁ ବସିଛନ୍ତି, ଆମର ଗାଁର ବି ପୁରୁଣା ସରପଞ୍ଚ ପଦ୍ମପୁରର, ଆଉ ବହୁତ ଜଣ ଭଦ୍ରଲୋକଙ୍କୁ ବି, ପୁଅ ପିଲାମାନେ ବି ଯାଇଥିଲେ ଆମ ସହିତ, ଲେଡ଼ିସ୍ ମାନେ ବି ଯାଇଥିଲୁ, ଗୋଟେ 7-8 ଜଣ ଯାଇଥିଲୁ, ବସିକି ଆଲୋଚନା କଲୁ। ଆଉ ସେଇଠି ତା ଶ୍ୱଶୁରଙ୍କୁ ବାରମ୍ବାର ଆମେ ବୁଝେଇକି ବ୍ରେନ୍ ୱାଶ୍ କଲା ପରେ ତା ଶ୍ୱଶୁର ନିଜେ କହିଲେ ଯେ ମୁଁ ଗୋଟେ ପାଣି ପମ୍ପରେ ଜବ୍ କରୁଛି, କମ୍ ଦରମା ପାଉଛି, ଆଉ ମୁଁ ମୋତେ ସମୟ ଦିଅ, ମୋର ଦୁଇଟା ନାତୁଣୀ, ମୁଁ ଜାଣିଛି ସେମାନେ କେମିତି ଚଳିବେ, ମୋତେ ବି ସେଇଟା ସବୁବେଳେ ଚିନ୍ତା ହିଁ ଲାଗେ। ମୁଁ ଦୁଇଟା ନାତୁଣୀ ପାଇଁ 50-50 ହଜାର, 6 ମାସ ମୋତେ ସମୟ ଦିଅ, 50,000 ଦେବି, ଆଉ 6 ମାସ ପରେ ଆଉ 50,000 ଗୋଟେ ନାତୁଣୀ ଦେବି, ଦୁଇଟା ନାତୁଣୀ 50-50 ହଜାର ଲେଖିଦେବି ଦୁଇଟା ନାତୁଣୀଙ୍କ ନାଁରେ, ଆଉ ମାସକୁ ମୁଁ ବୋହୂ ପାଇଁ 500 ଟଙ୍କା ଲେଖା ଦେବି, ଆଉ ମୋର ତ ସମ୍ବଳ ନାହିଁ। ତାପରେ ଚାଉଳ କାର୍ଡ଼ଟା ବି ଆମେ ତାକୁ କହିଲୁ, ଚାଉଳ କାର୍ଡ଼ଟା ବି ଦିଅ ବୋଲିକି। ସେ ହଉ କହିଲେ, ଦେଇଦେଲେ, ଚାଉଳ କାର୍ଡ଼ ବି ଦେଇଦେଲେ। ତାପରେ କଣ୍ଟିନ୍ୟୁଅସ୍ ମାସ ମାସ ତାକୁ 500 ଟଙ୍କା ଲେଖା ଦେଉଥିଲେ। ତାପରେ ଠିକ୍ 6 ମାସ ପରେ ଆମେ ଯେତେବେଳେ ଯାଇକି ପୁଣି ଥରେ ତାଙ୍କୁ ଆପ୍ରୋଚ୍ କଲୁ, ସିଏ ଗୋଟେ ନାତୁଣୀ ନାଁରେ 50,000 ଦେଇଦେଲେ, ବାନ୍ଧିବା ପାଇଁ ଦେଇଦେଲେ। ଆଉ 50,000 ଆଉ 6 ମାସ ପରେ ଦେବି କହିଲେ। ଏମିତି ହେଇକି ସେ ସମସ୍ୟାର ସମାଧାନଟା, ଫାଷ୍ଟ ସମସ୍ୟାର ସମାଧାନ ଆମେ କରିଥିଲୁ ଏମିତି ଭାବେ। ତାପରେ ତାର ପରେ ପରେ ଆଉ ଗୋଟେ ଆମର ସମସ୍ୟା, ଏମିତି ତ ଜୀବନରେ ବହୁତ ଗୁଡ଼ିଏ ସମସ୍ୟାର ସମାଧାନ କରିଛୁ। ଏଇ ଯେଉଁ ମାଆମାନଙ୍କୁ ନେଇ ମୁଁ ସଂଗଠନଟା କରିଥିଲି, ସେ ମା' ମାନେ ଦୁଇ ତିନି ଜଣ ଆସନ୍ତି, ଯେ ସେକ୍ରେଟାରୀ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, କାମିନୀ ମହାରଣା ବୋଲି ଜଣେ ଅଛନ୍ତି, ମୁଁ, ଏମିତି ଆମେ ଦୁଇ ତିନି ଜଣ, ବେଶୀ ଜଣ ନାହିଁ, ମମତା ପାଣିଗ୍ରାହୀ, ଆମେ ଦୁଇ ତିନି ଜଣ ବାହାରୁ। ଆଉ ବେଶୀରେ ସେମାନେ ବି ସମୟ ନଥାଏ, କାମଧନ୍ଦାରେ ରୁହନ୍ତି, ତ ସେଥିପାଇଁ ମୁଁ ବେଶୀରେ ମୋ ସମସ୍ୟା ଗୁଡ଼ିକ ମୁଁ ଯାଏ ଆଉ ମୋ ମିଷ୍ଟର ବି ଯାଆନ୍ତି। ବେଶୀରେ ମିଷ୍ଟର ଯାଆନ୍ତି ମୋ ସହିତ। ଆଉ ଯେଉଁଠି ଦରକାର ହିଁ ପଡ଼େ, ସେତେବେଳେ ହିଁ ମାଆମାନଙ୍କୁ ଟିକେ ଡାକେ, ନହେଲେ ପ୍ରାୟ ସବୁ ସମସ୍ୟାରେ ମିଷ୍ଟରଙ୍କୁ ନେଇକି ପଳେଇଯାଏ। ଯାହା ବି ମୋ ପାଖକୁ ଆସିଲା, ଅନ୍ୟମାନଙ୍କୁ ଖବର ପରେ ଦିଏ, ସେମାନେ ସମୟ ବାହାର କରିପାରନ୍ତି। ସିଏ ଯିଏ ସେକ୍ରେଟାରୀ ଅଛନ୍ତି, ସିଏ ବି ଟିକେ ଅଙ୍ଗନବାଡ଼ି ୱାର୍କର, ଜଣେ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ଆଉ ଜଣେ ANM ଅଛନ୍ତି, ଆଶାକର୍ମୀ, ଏମିତି ସବୁ ଅଛନ୍ତି, ଯାହାର ଡ୍ୟୁଟିରେ ସିଏ ରୁହନ୍ତି। ସେଥିପାଇଁ ବେଶୀରେ ସମସ୍ୟା ଯାହା ବି ଆସେ, ମୁଁ ଫାଷ୍ଟ ଯାଇକି ପହଞ୍ଚିଯାଏ ମିଷ୍ଟରଙ୍କୁ ନେଇକି, କାହିଁକିନା ମୋ ମିଷ୍ଟର ଟିକେ ବୁଝିବାର ଶକ୍ତି ତାଙ୍କର ବହୁତ ଅଛି, ସହିବାର ଶକ୍ତି, ବୁଝେଇବାର ଶକ୍ତି। ଆଉ ଆମେ ସବୁବେଳେ ୱାଇଫ୍ ହଜବେଣ୍ଡ ଚେଷ୍ଟା କରୁ କଳେ କୌଶଳେ, ବଳେ ନାହିଁ, କଳେ କୌଶଳେ କେମିତି ସମସ୍ୟାର ସମାଧାନଟା କରିବୁ। ପ୍ରାୟ ଅଧିକାଂଶ ସମସ୍ୟା ଆମ ଜୀବନରେ ଯେତିକି ବି ଆସିଛି, ଆମେ ସମାଧାନ କରିପାରୁଛୁ। ଭଗବାନଙ୍କର ଗୋଟେ ବଡ଼ ଆଶୀର୍ବାଦ ଆମ ଉପରେ ଅଛି। ପ୍ରାୟ ଯେଉଁ ସମସ୍ୟାକୁ ଆମେ ହାତ ଦେଉ, ସେଇଟା ମାସରେ ହଉ, 2 ମାସରେ ହଉ, 6 ମାସ ବି ଲାଗିପାରେ, କିନ୍ତୁ ସମାଧାନ ହେଇଯାଇଛି। ସେଇଟା ଗୋଟେ ଆମ ଉପରେ ଭଗବାନଙ୍କର ବହୁତ ବଡ଼ ଆଶୀର୍ବାଦ। ଆଉ ମୋର ସବୁବେଳେ ସ୍ୱପ୍ନ ରହେ, କେମିତି ମୁଁ ଅନ୍ୟମାନଙ୍କର ସମସ୍ୟାର ସମାଧାନ କରିପାରିବି। ଭଗବାନ ତ ଆମକୁ ଜନ୍ମ ଦେଇଛନ୍ତି ମଣିଷ ରୂପରେ, ପରିବାର ପାଇଁ ତ ଆମର ଡ୍ୟୁଟି ଅଛି, କର୍ତ୍ତବ୍ୟ ଅଛି, ଦାୟିତ୍ୱ ଅଛି, ସେଇଟା ତ ନିହାତି ଆମେ କରିବାକୁ ବାଧ୍ୟ। ତ ଅନ୍ୟ ପାଇଁ ଯଦି ଆମେ କିଛି କରିପାରିବା, ଅନ୍ୟ ମୁହଁରେ ଯଦି ଟିକେ ବି ଖୁସି ଦେଇପାରିବା, ଶାନ୍ତି ଦେଇପାରିବା, ଏତେ ଆତ୍ମସନ୍ତୋଷ ମିଳେ ସେସବୁ କଲେ, ମାନେ କହିହେବନି, ବହୁତ ଖୁସି ଲାଗେ। ସେଥିପାଇଁ ସବୁବେଳେ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରେ ନା, ମୋତେ ଏମିତି ଶକ୍ତି ଦେଇଥାନ୍ତୁ, ଅନ୍ୟର କିଛି ପରିମାଣରେ ଯଦି ମୁଁ ଦୁଃଖ ଦୂର କରିପାରିବି, ତାହେଲେ ମୁଁ ବହୁତ ବଡ଼ ଭାଗ୍ୟବାନ ମନେ କରିବି ନିଜକୁ ବୋଲି ଭାବେ। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର, ଶୁଭରାତ୍ରି।